ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲରୁ କୋରାପୁଟ ଜିଲ୍ଲା ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲାରେ ଆତ୍ମସମର୍ପଣ କଲା ହାର୍ଡକୋର ମାଓବାଦୀ। କୋରାପୁଟ ଗୁମା ଏରିଆ କମିଟିର ସୁନ୍ଦର ମାଡ଼ବି କିରଣ ଏରିଆ କମିଟି ସଦସ୍ୟ ଭାବରେ କାର୍ଯ୍ୟ କରୁଥିଲେ। ଜିଲ୍ଲା ବିଜାପୁର ଛତିଶଗଡ଼ର ପାମେଡୁ ଏରିଆ କମିଟିରେ ସିପିଆଇ ମାଓବାଦୀ ସଂଗଠନରେ ଅନ୍ତର୍ଭୁକ୍ତ ଥିଲେ। ତାଙ୍କୁ 2012ରେ ସାମରିକ ତାଲିମ ଦିଆଯାଇ ନନ୍ଦପୁର ଏରିଆରେ ନିୟୋଜିତ କରାଯାଇଥିଲା। 2012ରୁ 2018 ପର୍ଯ୍ୟନ୍ତ ଗୁମା ଏସି, ପେଡ଼ାୟାଲାଲୁ ଏସି, 2015ରେ ଭାରି, 2015 ଏସିଏମ୍ ପଦବୀକୁ ପଦୋନ୍ନତି ପାଇବା ପରେ ସେ ଏକ ଇନସାସ୍ ରାଇଫଲ ସହିତ ସଶସ୍ତ୍ର ହୋଇ ପେଡ଼ାୟାଲାଲୁ ଏରିଆ କମିଟିରେ କାର୍ଯ୍ୟ କରିଥିଲେ। ଗୁମା ଏରିଆ କମିଟି ଅଧୀନରେ loss cut off of AP police ଦ୍ୱାରା ଗିରଫ କରାଯାଇଥିଲା। 2018 ମେ 2019ରେ ଜେଲରୁ ମୁକ୍ତ ହେବା ପରେ ତାଙ୍କ ପତ୍ନୀ ତାଲୋସ ମାଓବାଦୀଙ୍କ ସହ କାମ କରୁଥିବାରୁ ସେ ପେଡ଼ାୟଲାଲୁ ଏସିରେ ଯୋଗ ଦେଇଥିଲେ ଏବଂ ପରେ ତାଙ୍କୁ ଗୁମା ଏସି ସ୍ଥାନାନ୍ତର କରାଯାଇଥିଲା। ଓଡ଼ିଶା ସରକାରଙ୍କ ଚାଲିଥିବା ବିକାଶମୂଳକ କାର୍ଯ୍ୟକଳାପ ଦେଖିବା ପରେ ସେ ନକ୍ସଲ ଧର୍ମର ହିଂସାତ୍ମକ ମାର୍ଗରେ ଅସାରତାକୁ ଅନୁଭବ କରି ସମାଜର ମୁଖ୍ୟ ସ୍ରୋତରେ ଯୋଗଦେବାକୁ ସ୍ଥିର କରି ଆତ୍ମସମର୍ପଣ କରିଛନ୍ତି। ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନର୍ବାସ ଯୋଜନା ଅନୁଯାୟୀ ଆର୍ଥିକ ସହାୟତା ପାଇବେ। ଘର ନିର୍ମାଣ, ଅଧ୍ୟୟନ କରିବା ଏବଂ ତାଙ୍କ ଇଚ୍ଛାରେ ବାଣିଜ୍ୟ ବୃତ୍ତିରେ ତାଲିମ ପାଇବା ପାଇଁ ସେ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦିଆଯିବ। ମାଓବାଦୀ କ୍ୟାଡରମାନଙ୍କୁ ମୁଖ୍ୟ ସ୍ରୋତରେ ଯୋଗଦେବା ଏବଂ ବିକାଶମୂଳକ କାର୍ଯ୍ୟକଳାପରେ ଗଠନମୂଳକ ଅଂଶଗ୍ରହଣ ମାଧ୍ୟମରେ ତଥା ଓଡ଼ିଶା ସରକାରଙ୍କ ଆତ୍ମସମର୍ପଣ ଏବଂ ପୁନର୍ବାସର ଯୋଜନାରେ ଉପକୃତ ହେବା ପାଇଁ ଡିଆଇଜି ଶ୍ରୀ ରାଜେଶ ପଣ୍ଡିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। କୋରାପୁଟ କ୍ୟାମେରାମ୍ୟାନ୍ ଦୁର୍ଯ୍ୟୋଧନ ମାଣ୍ଡିଙ୍କ ସହ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ଜିଟିଭି ଭାରତ ଓଡ଼ିଆ।
କୋରାପୁଟ ଡିଷ୍ଟ୍ରିକ୍ଟରେ କିରଣ ଆଲିଆସ୍ ସୋନଲ ମାଡ଼ଭି, ଇଏ ଗୋଟେ ବ୍ୟାନ୍ ମାଓଇଷ୍ଟ ଅର୍ଗାନାଇଜେସନରେ ଗୁମା ଏରିଆ କମିଟିରେ ଏରିଆ କମିଟି ମେମ୍ବର ଥିଲେ। ସେ ଆଜି ତାଙ୍କର ସ୍ୱ ଇଚ୍ଛାରେ ଆମ ସାମ୍ନାରେ ସରେଣ୍ଡର ହେଇଛନ୍ତି। ସେ ୟା ପୂର୍ବରୁ ତାଙ୍କର ସ୍ତ୍ରୀ ତାଲସୋ ଆଲିଆସ୍ ତାଲସେ ହୁଇକା, ଇଏ ବି ଆମ ସାମ୍ନାରେ ସରେଣ୍ଡର ହେଇଯାଇଛି। ये जो सरेंडर ଆସିଲା, सरेंडर और रिहेबिलिटेशन पॉलिसी ଦେଖିके ये और बाकी जो ମାଓଇଷ୍ଟ ମାନେ ବହୁତ ଲୋକ ଉପରେ ଅନ୍ୟାୟ ଅତ୍ୟାଚାର କରୁଛନ୍ତି, ତାକୁ ଦେଖିକି ନିଜ ଇଚ୍ଛାରେ ପୋଲିସ ସାମ୍ନାରେ ସରେଣ୍ଡର ହେଇଛି। ଆଉ ୟାକୁ ପୋଲିସରେ ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ଅଛି, ତା ଅନୁସାରେ ସବୁ ବେନିଫିଟ୍ ଦିଆଯିବ और ତା ଭିତରେ ତା ସ୍କିଲ୍ ଟ୍ରେନିଂ ହେବ, ସ୍କିଲ୍ ଡେଭଲପମେଣ୍ଟ ଟ୍ରେନିଂ ହେବ और ବାକି जो ତାଙ୍କ ତା ଉପରେ ଯେଉଁ ରିୱାର୍ଡ଼ ଅଛି ସେ ବି ଦିଆଯିବ। ତା ଉପରେ ମୁଁ ବାକି ବି ମାଓଇଷ୍ଟ ଯେଉଁ ପାର୍ଟି ମେମ୍ବର ଅଛନ୍ତି, ସେମାନଙ୍କୁ ମୁଁ ଅପିଲ କରୁଛି କି ସେମାନେ ବି ହତ୍ୟାରୀ ମାର୍ଗ ଛାଡ଼ିକି ମେନ୍ ଷ୍ଟ୍ରିମ୍ରେ ଜଏନ୍ କରନ୍ତୁ और ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର और ରିହାବିଲିଟେସନ୍ ପଲିସି ଅଛି, ତାର ବେନିଫିଟ୍ ନେବା ପାଇଁ ମୁଁ ଆଶା ବ୍ୟକ୍ତ କରୁଛି। Thank you.
Sir, ମାନେ କୋଉ କୋଉ ବଡ଼ ବଡ଼ ମାମଲାରେ କିଛି ରହିଛି?
ମୁଁ ଯେମିତି ଆପଣଙ୍କୁ କହିଲି, ରାମାଗୁଡ଼ା exchange of fire, Tiria exchange of fire, Totaguda exchange of fire, Chandameta exchange of fire, Bijing exchange of fire, ଏ ପାଞ୍ଚଟା ଜିନିଷ ଭିତରେ ଅଛି। ଏବେ ବି ତାର ଇଣ୍ଟ୍ରୋଗେସନ୍ ଚାଲୁଛି और ପରେ ବି କିଛି और ଜଣା ପଡ଼ିଯିବ।
ଯେହେତୁ ସାର୍ ଅଲଗା ଷ୍ଟେଟ୍ର କ୍ୟାଡର ରହୁଛନ୍ତି, ଇଏ ସେଥିପାଇଁ ଅସୁବିଧାରେ ପଡ଼ୁଥିଲା ସାର୍, ଲାଙ୍ଗୁଏଜକୁ ନେଇକି?
ଇଏ ଗୋଟେ କାଡର ବିଜାପୁର ଡିଷ୍ଟ୍ରିକ୍ଟରେ ଛତିଶଗଡ଼ି କାଡର ଅଛି। ୟା ସ୍ତ୍ରୀ ଅଲରେଡ଼ି ଆମ ପାଖରେ ସରେଣ୍ଡର ହେଇଛି और ୟାକୁ ଚାରିଟା ଲାଙ୍ଗୁଏଜ ଆସୁଛି, ଓଡ଼ିଆ, ତେଲୁଗୁ, ଛତିଶଗଡ଼ି और କୁଇ ଲାଙ୍ଗୁଏଜ ଆସୁଛି। ବହୁତ ସାରା ଭାଷା ବି ସେ ବୁଝୁଛି। ତ ଇଏ ତା ଭିତରେ ୟାକୁ ଆରେଷ୍ଟ ବି କରାଯାଇଥିଲା। ୟା ପୂର୍ବରୁ ଆନ୍ଧ୍ର ପୁଲିସ ଆରେଷ୍ଟ କରିଥିଲେ। ଗୋଟେ ବର୍ଷ ବେଲ୍ ମିଳିଲା ପରେ ସେ ତାଙ୍କର ପାର୍ଟିରେ ଫିର ସେ ଜଏନ୍ କରିଥିଲା, ବଟ୍ ଏବେ ସେ ନିଜ ଇଚ୍ଛାରେ ଆସିଛି ଆମ ପାଖରେ ସରେଣ୍ଡର ହେବା ପାଇଁ और ଆଜି ସେ ସରେଣ୍ଡର ହେଇଯାଇଛି।
କେତେ ଟଙ୍କା ରିୱାର୍ଡ଼ ଅଛି ସାର୍?
ଏରିଆ କମିଟି ମେମ୍ବର ଅଛି, 4 ଲକ୍ଷ ଆମର ଷ୍ଟେଟ୍ରେ ଅଛି और ବି ବାକି ତାଙ୍କର ଛତିଶଗଡ଼ରେ ବି ପତା କରାଯିବ କ'ଣ ରିୱାର୍ଡ଼ ଅଛି, କ'ଣ ନାହିଁ।
ସାର୍, ଏ ଯେଉଁ ଅଲଗା ସବୁ ମାନେ ଷ୍ଟେଟ୍ର କ୍ୟାଡର ରହୁଛନ୍ତି, ମାନେ ଫିଲିଙ୍ଗସ୍ ରହୁଛି କି ସାର୍ ନକ୍ସଲମାନଙ୍କ ଉପରେ, ସେ ଯାହା ବୟାନ ଦେଉଥିଲା ଆପଣଙ୍କୁ?
ହଁ, ମୁଁ ଯେମିତି ଆପଣଙ୍କୁ କହିଲି, ସେ ତ ଫିଲିଙ୍ଗସ୍ ଅଛି, ମାନେ ତାଙ୍କର ଅଲଗା ଅଲଗା ପ୍ରାନ୍ତ ଅନୁସାର ଫିଲିଙ୍ଗ ଅଛି।
ସାର୍, ତ କିଛି ଅପିଲ କରିବେ ସାର୍ ମାଓବାଦୀମାନଙ୍କୁ?
ମାଓବାଦୀମାନଙ୍କୁ ମୁଁ ଏଇ ଆପିଲ୍ କରୁଛି କି ସେମାନେ ହତ୍ୟାରୀ ମାର୍ଗ ଛାଡ଼ିକି ଗଭର୍ଣ୍ଣମେଣ୍ଟରେ ଯେଉଁ ମେନ୍ ଷ୍ଟ୍ରିମ୍ରେ ଆସନ୍ତୁ। ଗଭର୍ଣ୍ଣମେଣ୍ଟରେ ଯେଉଁ ସରେଣ୍ଡର ଆଉ ରିହାବିଲିଟେସନ୍ ପଲିସି ଅଛି, ସେ ପଲିସିରେ ବେନିଫିଟ୍ ସେମାନଙ୍କୁ ବି ମିଳିଯିବ। Thank you.